ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ବର୍ଷ 2022-23 ପାଇଁ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆଜିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଆଜି ବଜେଟ୍ ଅଧିବେଶନର ପ୍ରଥମ ଦିନ ହୋଇଥିବାରୁ ଉଭୟ ରାଜ୍ୟସଭା ଏବଂ ଲୋକସଭାର ସାଂସଦଙ୍କୁ ଏକାଠି ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଜଣାପଡ଼ିବ କେନ୍ଦ୍ର ସରକାରଙ୍କର ଏଜେଣ୍ଡା କ'ଣ। ଆଜି ଏବଂ ଆସନ୍ତାକାଲି ପ୍ରଶ୍ନୋତ୍ତର କିମ୍ବା ଶୂନ୍ୟକାଳ ହେବ ନାହିଁ। କରୋନା କଟକଣା ଭିତରେ ସଂସଦର ବଜେଟ୍ ଅଧିବେଶନ ହେବ। ତେଣୁ ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଏହାର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଆସନ୍ତାକାଲି ଲୋକସଭାରେ ବଜେଟ୍ ଉପସ୍ଥାପନ ହେବ। ବଜେଟ୍ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାହାକୁ ସେ କ'ଣ ଦେବେ ତା ଉପରେ ରହିଛି ସାରା ଦେଶର ନଜର। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 11 ପର୍ଯ୍ୟନ୍ତ ଚାଲିବ। ତାପରେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 14ରୁ ଆରମ୍ଭ ହୋଇ ଏପ୍ରିଲ 8 ତାରିଖରେ ଶେଷ ହେବ। କରୋନା ପାଇଁ ଏଥର ଗୃହ କାର୍ଯ୍ୟରେ କିଛି ପରିବର୍ତ୍ତନ କରାଯାଇଛି। ରାଜ୍ୟସଭାର ଶୂନ୍ୟକାଳ ପ୍ରତ୍ୟେକ ଦିନ 30 ମିନିଟ୍ ରହିବ। ବଜେଟ୍ ଅଧିବେଶନର ଏଜେଣ୍ଡା ପ୍ରସ୍ତୁତ କରିବା ପାଇଁ ଆଜି ସନ୍ଧ୍ୟା 5ଟାରେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ବିଭିନ୍ନ ଦଳର ନେତାଙ୍କର ଏକ ବୈଠକ ଡାକିଛନ୍ତି। ଅନଲାଇନରେ ଏହି ବୈଠକ ବସିବ। ବଜେଟ୍ ଅଧିବେଶନରେ ଏଥର ପେଗାସସ୍ ବିବାଦ ମଧ୍ୟ ଉଠିପାରେ। ଆମ ଦିଲ୍ଲୀ ପ୍ରତିନିଧି ବା ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଆଜି ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଯେହେତୁ ପ୍ରଥମ ଦିନ, ପ୍ରଥମ ଦିନରେ ଆଜି ରାଷ୍ଟ୍ରପତି ଉଭୟ ଗୃହକୁ ଆଜି ସମ୍ବୋଧନ କରିବେ, ଏ କାର୍ଯ୍ୟକ୍ରମ ହେଇଛି ଏବଂ କାଲିଠାରୁ ବଜେଟ୍ ଆଗତ ହେବ କାଲି ଏବଂ ଏହାପରେ ଅଧିବେଶନ ମଧ୍ୟ ଚାଲିବ। ଶିବାନନ୍ଦ, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ନିଶ୍ଚୟ ଭାବେ ରଶ୍ମିରଞ୍ଜନ, ବଜେଟ୍ ସେସନକୁ ନେଇ ସାରା ଦେଶ ମଧ୍ୟ ଆଶାବାଦୀ, ସାରା ଦେଶ ଅପେକ୍ଷା କରି ରହିଛି। ଏଥର ବଜେଟ୍ ପକେଟ୍ ଫ୍ରେଣ୍ଡଲି ହେବ ଏବଂ ଦେଶବାସୀଙ୍କୁ ସରକାର କିଛି ଗୋଟେ ଆଶ୍ୱସ୍ତି କରିବେ। କାରଣ କୋଭିଡ ସମୟରେ ଯେଭଳି ଭାବେ ଆର୍ଥିକ ମାନ୍ଦାବସ୍ଥା କୁହନ୍ତୁ, ଛୋଟ ବେପାରୀ ଠାରୁ ଆରମ୍ଭ କରି ବଡ଼ ଉଦ୍ୟୋଗପତି, ଛୋଟ ଚାଷୀଠୁ ଆରମ୍ଭ କରି ବଡ଼ ବଡ଼ ଚାଷୀ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସରକାର ତାଙ୍କ ଝୁଲିରେ କ'ଣ ରଖିଛନ୍ତି, ତାଙ୍କ ଝୁଲାରେ କ'ଣ ରଖିଛନ୍ତି ଏବଂ ସେମାନଙ୍କ ପାଇଁ ଏଥର କ'ଣ ରହିଛି। ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ମହୋଦୟ 10ଟା 55 ସମୟରେ ରାଷ୍ଟ୍ରପତି ଭବନରୁ ବାହାରିବେ, ପାର୍ଲାମେଣ୍ଟରେ ପହଞ୍ଚିବେ। ପାର୍ଲାମେଣ୍ଟରେ ସେଠାରେ ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଉପସ୍ଥିତ ଥିବେ। ପାଛୋଟି ନେବେ ରାଷ୍ଟ୍ରପତିଙ୍କୁ ସେଣ୍ଟ୍ରାଲ ହଲକୁ, ସେଠାରେ ଉଭୟ ଗୃହକୁ ସମ୍ବୋଧନ କରିବେ। ରାଷ୍ଟ୍ରପତି ସରକାରଙ୍କର ଉପଲବ୍ଧି ସମ୍ବନ୍ଧରେ ମଧ୍ୟ ଜଣାଇବେ ଏବଂ ଉଭୟ ଗୃହକୁ ସମ୍ବୋଧନ କରି କହିବେ ସରକାର 2020 ଏବଂ 21 ବର୍ଷରେ କ'ଣ ରହିଥିଲା ଉପଲବ୍ଧି ଏବଂ ସରକାରଙ୍କର ଏଜେଣ୍ଡା କେତେ ପ୍ରତିଶତ ସଫଳ ହୋଇଛି। ଏ ସମ୍ବନ୍ଧରେ ଉଭୟ ଗୃହକୁ ସମ୍ବୋଧନ କରିବା ପରେ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଉଭୟ ଗୃହକୁ ମଧ୍ୟ ପେଶ କରିବେ। ଆପଣ ଜାଣିଛନ୍ତି, ପ୍ରଥମେ ଲୋକସଭାରେ ରହିଛି ଆର୍ଥିକ ସର୍ବେକ୍ଷଣ ରିପୋର୍ଟକୁ ଆଗତ କରିବେ ଏବଂ ଆର୍ଥିକ ସର୍ବେକ୍ଷଣ ରିପୋର୍ଟରେ ଜଣାପଡ଼େ ଦେଶର କେତେ ରହିଛି ଜିଡିପି, ଦେଶ କେତେ ଉପଲବ୍ଧି କରିଛି ବା ଦେଶ କେତେ ପରିମାଣରେ ପ୍ରସ୍ତୁତ ରହିଛି, ଏସବୁ କଥା ଜଣାପଡ଼ିଯିବ। ବିଶେଷଜ୍ଞମାନେ କହୁଛନ୍ତି ଚଳିତ ବର୍ଷ 9.2% ଜିଡିପି ଭାରତର ରହିବ ବୋଲି ଆଶା କରାଯାଉଛି। ଗତ ବର୍ଷ ମଧ୍ୟ ଆଶା କରାଯାଉଥିଲା 11%, କିନ୍ତୁ କରୋନା କାଳ ଯୋଗୁଁ ପ୍ରଥମେ ତାହା ଆଚିଭ୍ କରାଯାଇ ପାରିଲା ନାହିଁ ବା ଜୁଲାଇ ମାସ ପର୍ଯ୍ୟନ୍ତ ଆର୍ଥିକ ମାନ୍ଦାବସ୍ଥା ରହିଲା। ଜୁଲାଇ ପରେ ପୁଣି ରିକଭରି ଆରମ୍ଭ ହେଲା ଅର୍ଥନୀତିର। ଚଳିତ ବର୍ଷ କିନ୍ତୁ ଅର୍ଥନୀତି ସୁଧୁରିବ ବୋଲି ଯାହା ଆଶା କରାଯାଉଛି ଏବଂ ଆଜି ଲୋକସଭା ଏବଂ ରାଜ୍ୟସଭା ଉଭୟ ଜାଗାରେ ନିର୍ମଳା ସୀତାରମଣ ତାଙ୍କର ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ପେଶ କରିବେ, ତାକୁ ନେଇକି ମଧ୍ୟ ସମସ୍ତେ ଆଶାବାଦୀ ରହିଛନ୍ତି। ତେବେ ଏଥର ବଜେଟ୍ ସେସନ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗରେ ଆପଣ ଜାଣିଛନ୍ତି ଫେବୃଆରୀ 11 ପର୍ଯ୍ୟନ୍ତ ବଜେଟ୍ ସେସନ ପ୍ରଥମ ପର୍ଯ୍ୟାୟରେ ଚାଲିବ ଏବଂ ମାର୍ଚ୍ଚ 14ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଚାଲିବ। ତେବେ ସମସ୍ତେ ଆଶାବାଦୀ, ଆସନ୍ତାକାଲି ରହିଛି ସାଧାରଣ ବଜେଟ୍। ସାଧାରଣ ବଜେଟରେ କ'ଣ ରହିଛି ନିର୍ମଳାଙ୍କ ପେଡ଼ିରେ ବା ଏଥର ଦେଶବାସୀଙ୍କୁ ଆଶ୍ୱସ୍ତ କଲା ଭଳି କିଛି ନିର୍ମଳା ସୀତାରମଣ ରଖିଛନ୍ତି କିମ୍ବା ସରକାର ଚିନ୍ତା କରିଛନ୍ତି କି? କାରଣ ଆପଣ ଜାଣିଛନ୍ତି କରୋନା ମହାମାରୀ ଯୋଗୁଁ ଅନେକ ଲୋକ ଚାକିରି ମଧ୍ୟ ହରାଇଛନ୍ତି, ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ସେ ମଧ୍ୟବିତ୍ତ ବର୍ଗ କଥା କୁହନ୍ତୁ, ନିମ୍ନ ମଧ୍ୟବିତ୍ତ ବର୍ଗ କଥା କୁହନ୍ତୁ, ସମସ୍ତେ ଚାକିରିଆ ମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତ ବିଶେଷ ଭାବେ ଆୟକରର କିଛି ସ୍ଲାବର ପରିବର୍ତ୍ତନ ହେବ କି? ସମସ୍ତେ କହୁଛନ୍ତି ଯେ ଏଥର ଆୟକରର କିଛି ସ୍ଲାବ ପରିବର୍ତ୍ତନ କରିବ ବୋଲି ସରକାର ଚିନ୍ତା ବ୍ୟକ୍ତ କରୁଛନ୍ତି। ଏଭଳି ସମୟରେ ବଜେଟ୍ ଆସୁଛି ଯେ 5ଟି ରାଜ୍ୟରେ ଇଲେକ୍ସନ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।
ରାଜ୍ୟରେ ନିର୍ବାଚନକୁ ଆଖି ଆଗରେ ରଖି ସରକାର କିଛି ଯୋଜନା ବଜେଟରେ ରଖିଥାଇ ପାରନ୍ତି, ଏଭଳି ମଧ୍ୟ ଆଶା କରାଯାଉଛି। କାରଣ ଚଳିତ ବର୍ଷ ଏଭଳି ସମୟରେ ବଜେଟ ଉପସ୍ଥାପନ ହେଉଛି ଯେତେବେଳେ ଚାଷୀମାନେ ରାଜରାସ୍ତାରେ ଦୀର୍ଘ ଦିନ ଧରି ସେମାନେ ଆନ୍ଦୋଳନ କଲେ, ସେମାନେ ମଧ୍ୟ ଆଶାବାଦୀ ସରକାର ସେମାନଙ୍କ ପାଇଁ କିଛି ଭାବନ୍ତୁ ଏବଂ ଅନେକ ବିରୋଧୀମାନଙ୍କ ପାଇଁ ମଧ୍ୟ ଏଥର ସୁଯୋଗ ରହିଛି ସରକାରଙ୍କ ଉପରେ ହାମଲା କରିବା ପାଇଁ। ପେଗାସସ୍ ପ୍ରସଙ୍ଗ ମଧ୍ୟ ଉଠିଲାଣି, ତାକୁ ନେଇକି ବିରୋଧୀ ମଧ୍ୟ ସଜ୍ଜିତ ହେଲେଣି, ସେମାନେ ମଧ୍ୟ ସରକାରଙ୍କୁ ଘେରିବେ। ଚୀନ ଯେଭଳି ଅନୁପ୍ରବେଶ କରୁଛି ସେ ସଂକ୍ରାନ୍ତରେ ମଧ୍ୟ ବିରୋଧୀ ଉଠେଇବେ।
ବିଲକୁଲ ଦେଖିବାର କଥା ଶିବାନନ୍ଦ ଯେ ନିର୍ମଳା ସୀତାରମଣଙ୍କର ପେଡ଼ିରୁ କ'ଣ ବାହାରୁଛି ବା ଯେଉଁ ଯେଉଁ ଆଶା ରଖିଛନ୍ତି ଲୋକେ ତାହା ପୂରଣ ହେଉଛି କି ନାହିଁ।
ତା ସହିତ କ୍ଷୁଦ୍ର ବ୍ୟବସାୟୀ ମାନେ।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆଜିଠୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଆଜି ରାଷ୍ଟ୍ରପତି ସମ୍ବୋଧନ କରିବେ ଏବଂ କାଲି ବଜେଟ୍ ଆଗତ ହେବ ଏବଂ ସମସ୍ତଙ୍କ ନଜର ରହିଛି ଏ ମହାମାରୀ କରୋନା ବା କୋଭିଡ ସ୍ଥିତି ଭିତରେ ଆକ୍ଚୁଆଲି ବଜେଟ୍ କ'ଣ ହେବ ବା କ'ଣ କ'ଣ ସବୁ ଘୋଷଣା ହୋଇପାରେ, କ'ଣ ନିଷ୍ପତ୍ତି ହୋଇପାରେ ବା କିଛି ପରିବର୍ତ୍ତନ ହୋଇପାରେ କି ଏବଂ ଲୋକଙ୍କର ପକେଟ ଫ୍ରେଣ୍ଡଲି ବଜେଟ୍ ଆସିବ କି, ଏ ସମସ୍ତଙ୍କର ନଜର ୟାର ଉପରେ ହିଁ ରହିଛି ବର୍ତ୍ତମାନ। ଶ୍ରୀଯୁକ୍ତ ସାହୁ।
ବିଲକୁଲ, ଦେଖନ୍ତୁ, ଆଜିଠାରୁ ଆପଣଙ୍କର ପାର୍ଲାମେଣ୍ଟର ଅଧିବେଶନ ଆରମ୍ଭ ହଉଛି। ଯେମିତି ଶିବାନନ୍ଦ କହୁଥିଲେ, ଆପଣଙ୍କର ଆଜି ପ୍ରଥମ ଆପଣଙ୍କର ରାଜ୍ୟପାଳଙ୍କର, ସରି, ରାଷ୍ଟ୍ରପତିଙ୍କର ଅଭିଭାଷଣରୁ ଏଇଟା ଆରମ୍ଭ ହେବ। ତାପରେ ତାର ଅଧଘଣ୍ଟା ପରେ ଆପଣଙ୍କର ଇକୋନୋମିକ ସର୍ଭେ ସେଟାକୁ ଉପସ୍ଥାପନ କରାଯିବ। ବଜେଟ ପୂର୍ବରୁ ଇକୋନୋମିକ ସର୍ଭେ ଉପସ୍ଥାପନ କରାଯାଇଥାଏ ଏବଂ ସେ ଇକୋନୋମିକ ସର୍ଭେରେ ଆପଣଙ୍କର ଅଭିବୃଦ୍ଧିର ହାର କଣ ରହିବ ଆସନ୍ତା ଆର୍ଥିକ ବର୍ଷରେ, ସେ ସମ୍ପର୍କରେ ଗୋଟେ ସମ୍ୟକ ସୂଚନା ଦିଆଯାଇଥାଏ ଏବଂ ସରକାରର ଫୋକସ କଣ ରହିବ କୋଉ କୋଉ କ୍ଷେତ୍ର ଉପରେ, ସେ ସମ୍ପର୍କରେ ମଧ୍ୟ ଅନେକ ସୂଚନା ମିଳିଥାଏ। ଆମକୁ ଅପେକ୍ଷା କରିବାକୁ ପଡିବ ଇକୋନୋମିକ ସର୍ଭେରେ କଣ ସରକାର ତାଙ୍କର ରଖୁଛନ୍ତି, ପୂର୍ବାଭାସ ଦଉଛନ୍ତି ଏବଂ ଆର୍ଥିକ ଅଭିବୃଦ୍ଧି ସମ୍ପର୍କରେ କଣ ଲକ୍ଷ୍ୟ ରଖାଯାଇଛି, ତାହା ଇକୋନୋମିକ ସର୍ଭେରେ ଆଜି ପ୍ରତିଫଳିତ ହେବ। ଏବଂ ଯୋଉ କଥା କହୁଥିଲେ ଯେ ବଜେଟ 2022-23 ବା 2022-23 ଆର୍ଥିକ ବର୍ଷ ପାଇଁ କିଭଳି ହବ, ସମସ୍ତଙ୍କର ଆଶା ରହିଛି ଏ ଯୋଉ ବଜେଟ ଆସିବ ଯେ ଆମେ ଦେଖିଲେ 2020-21 ଆର୍ଥିକ ବର୍ଷରେ ଆମର ଅଭିବୃଦ୍ଧି ହାର ମାନେ ନକାରାତ୍ମକ ଥିଲା, ନେଗେଟିଭ ଥିଲା, କଣ୍ଟ୍ରାକ୍ସନ ହେଇଥିଲା ଏବଂ ଯୋଉ ଚଳିତ ଆର୍ଥିକ ବର୍ଷ ଚାଲିଛି, ଏଥିରେ ଆମେ ପୁଣି ଥରେ ଆମର ଇକୋନୋମିକ ଅଭିବୃଦ୍ଧିର ଧାରାକୁ ଫେରିଛେ ଏବଂ ଆମର ଟ୍ୟାକ୍ସ କଲେକ୍ସନ ଇତ୍ୟାଦି ଭଲ ରହିଛି। ଏବଂ ଆପଣଙ୍କର ପ୍ରଥମ ଦେଖିବା ଏଇ ଯୋଉ ଚଳିତ ଆର୍ଥିକ ବର୍ଷରେ ଆମେ ଦେଖିବା ଯେ ପ୍ରଥମ ଅବସ୍ଥାରେ, ପ୍ରଥମ କ୍ୱାର୍ଟରରେ ଆମେ ଦେଖିଲେ ଯେ ମାନେ ପେଣ୍ଟ ଅପ୍ ଗୁଡ୍ସ ମାନେ ରହିଥିଲା, ଡିମାଣ୍ଡ ଥିଲା ଫର ଡିଫରେଣ୍ଟ ଗୁଡ୍ସ, ବିଭିନ୍ନ ଜିନିଷ ପତ୍ର ପାଇଁ ଗୋଟେ ହଠାତ୍ କିନା ଆମେ ଦେଖିଥିଲେ ଚାହିଦା ବଢି ଯାଇଥିଲା। ଦ୍ୱିତୀୟ କ୍ୱାର୍ଟରରେ ଆମେ ଦେଖିଲେ ସର୍ଭିସେସ୍ କ୍ଷେତ୍ରରେ ବା ସେବା କ୍ଷେତ୍ରରେ ମଧ୍ୟ ମାନେ ଚାହିଦା ଅଧିକ ବଢିଥିଲା। ତ ମୋଟାମୋଟି ଭାବରେ ଆର୍ଥିକ ଦୃଷ୍ଟିରୁ ଯଦି ଦେଖିବା, ସକାରାତ୍ମକ ସୂଚନା ସବୁ ରହିଛି, ପୂର୍ବାଭାସ ରହିଛି, ସରକାରଙ୍କ ହାତରେ ଅର୍ଥ ବି ରହିଛି। ତ ସେ ଅର୍ଥକୁ ନେଇକରି ସରକାର ବଜେଟରେ କେତେ ଫ୍ଲେକ୍ସିବିଲିଟି, କେତେ ତାଙ୍କର ନମନୀୟତା ରହୁଛି ଏବଂ ଯୋଉ ଆପଣଙ୍କର ରହିଛି ସୋସିଆଲ ସେକ୍ଟର, ସାମାଜିକ କ୍ଷେତ୍ର ଏବଂ ଯୋଉ ଜନମଙ୍ଗଳକାରୀ ଯୋଜନା ଗୁଡାକ ରହିଛି, ତାକୁ କିଭଳି ମାନେ ତା ପ୍ରତି ତାଙ୍କର ଆଭିମୁଖ୍ୟ କଣ ରହିବ, ଯୋଉ ଯୋଜନା ଗୁଡାକ ଚାଲିଛି ସେଗୁଡାକୁ ଚାଲୁ ରଖିବା, ନୂଆ ଯୋଜନା ଘୋଷଣା କରିବା।
ଶ୍ରୀଯୁକ୍ତ ସାହୁ, 5 ରାଜ୍ୟରେ ଆଗକୁ ନିର୍ବାଚନ ମଧ୍ୟ ଅଛି, ତେଣୁ ତାକୁ ଆଖି ଆଗରେ ରଖି ଲୋକଙ୍କୁ ସୁହାଇଲା ଭଳି ଏକ ଭଲ ବଜେଟ୍ ଏଥରକ ଉପସ୍ଥାପନ କରିପାରନ୍ତି ସରକାର?
ହଁ, ଦେଖନ୍ତୁ, ସେ ପାଞ୍ଚଟି ରାଜ୍ୟ ସମ୍ପର୍କ ନିର୍ବାଚନ ଚାଲିଛି, ସେ ନେଇକରି ବଡ ଘୋଷଣା କିଛି କରିପାରିବେ ନାହିଁ। କାରଣ ସେମିତି କିଛି ଯଦି ଘୋଷଣା କରିବେ, ତାହା ଯଦି ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବାକୁ ସମ୍ଭାବନା ଥିବ, ତାହେଲେ ବିରୋଧୀ ଦଳମାନେ ସେ ନେଇକରି ପ୍ରତିବାଦ କରିବେ ଏବଂ ସରକାର ଅଡୁଆରେ ପଡିବେ। ଯାହା ଲାଗୁଛି ନୂଆ ଘୋଷଣା କିଛି ହବ ନାହିଁ। ଆପଣଙ୍କର ବିଶେଷ କରିକିରି ଯୋଉ ଘୋଷଣା ଗୁଡାକ କୋଭିଡ ସମୟରେ କରିଥିଲେ, ସେଇ ଯୋଜନା ଗୁଡାକୁ କିଭଳି କଣ୍ଟିନ୍ୟୁ କରିବ, ସେ ନେଇକରି ସରକାର ଫୋକସ ଦେବେ ସେଇ ଯୋଜନା ଗୁଡାକର।
ବିଶେଷ କରି ଶ୍ରୀଯୁକ୍ତ ସାହୁ, ଏମଏସଏମଇ ସେକ୍ଟର କଥା ଯଦି କହିବା, ଉଠା ଦୋକାନୀଙ୍କ କଥା, ଛୋଟ ଛୋଟ ବ୍ୟବସାୟୀଙ୍କ କଥା, ଏମାନେ ଯେହେତୁ କୋଭିଡ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଏବଂ ଫାର୍ମିଂ ସେକ୍ଟର ମଧ୍ୟ, ୟାକୁ ଅଧିକ ଗୁରୁତ୍ୱ ଦିଆଯିବ କି, ଯେହେତୁ କୋଭିଡ ସମୟରେ ଏମାନଙ୍କର ବିଶେଷ ମାତ୍ରାରେ ଲସ୍ ହୋଇଛି ଏବଂ ଅନେକ କ୍ଷତି ସହିଛନ୍ତି ଏମାନେ?
ଦେଖନ୍ତୁ, ବିଲକୁଲ ଆପଣଙ୍କର ଦେଖନ୍ତୁ, ସେ ଉଠା ଦୋକାନୀ ହୁଅନ୍ତୁ କିମ୍ବା ଆମ ଭାରତରେ ପାଖାପାଖି 6.5 କୋଟି ପାଖାପାଖି ଆପଣଙ୍କର ଏଇ ଏମଏସଏମଇ ବା କ୍ଷୁଦ୍ର ମଧ୍ୟମ ଧରଣର ଉଦ୍ୟୋଗ ରହିଛି, ସେମାନେ ବ୍ୟାପକ ପରିମାଣରେ କ୍ଷତି ସହିଛନ୍ତି ଏବଂ ସେ ଏମଏସଏମଇ କ୍ଷେତ୍ର ହଉଛି ସେଇ କ୍ଷେତ୍ର ଯୋଉଠି ସବୁଠୁ ଅଧିକ ଆପଣଙ୍କର ୱାର୍କଫୋର୍ସ ବା ଆପଣଙ୍କର ମାନେ ଏମ୍ପ୍ଲୟି ନିଯୁକ୍ତି ହେଇଥାନ୍ତି। ତ ସେଠି ସେମାନଙ୍କର ଅବସ୍ଥା ବହୁତ ଖରାପ ଅଛି। ସେମାନଙ୍କର ମେଜର ଗୋଟେ କନସର୍ନ ହଉଛି ସେମାନଙ୍କୁ ନିରନ୍ତର ଭାବରେ ସେମାନଙ୍କୁ କିଭଳି ତାଙ୍କର ଅର୍ଥ ତାଙ୍କୁ ଦିଆଯିବ, ସେ ତାଙ୍କର ପୁଣି ଅପରେସନାଲ ହେଇପାରିବେ, ସେ ନେଇକରି ସେମାନେ ବହୁତ ପ୍ୟାକେଜ ଟିକେ ଖୋଜୁଛନ୍ତି। ଗତ ବର୍ଷ ଯାହା ଆନାଉନ୍ସ କରାଯାଇଥିଲା ତାହା ଆନାଉନ୍ସ କରାଯାଇଥିଲା, କିନ୍ତୁ ଅର୍ଥ ସେମାନଙ୍କ ହାତକୁ ସେଇ ପରିମାଣରେ ଯାଇନଥିଲା କିମ୍ବା ସେମାନେ ଅପରେସନାଲ ହୋଇପାରି ନଥିଲେ। ତ ସେମାନଙ୍କ ପାଇଁ ସେମାନେ ଚାହିଁଛନ୍ତି ଯେ ସ୍ପେଶାଲ ଇନସେଣ୍ଟିଭ କିଛି ତାଙ୍କୁ ଦିଆଯାଉ, ସ୍ପେଶାଲ ପ୍ୟାକେଜ ଘୋଷଣା କରାଯାଉ, ସୋ that ସେମାନେ ପୁଣି ଥରେ ମୁଣ୍ଡ ଟେକି ଉଠି ପାରିବେ ଏବଂ ସେମାନଙ୍କର ଯୋଉ ଯୋଗଦାନ ରହୁଛି ଭାରତର ଅର୍ଥନୀତିକୁ, ସେଇ ଯୋଗଦାନକୁ ପୁଣି ଥରେ ସେମାନେ ରଖିପାରିବେ। ତ ନିଶ୍ଚିତ ଏମଏସଏମଇ ଉପରେ।
ବିଲକୁଲ। ତା ସହିତ ଯଦି ଦେଖିବା, IT କଥା କହିବା, ତାହେଲେ ଅନେକ ବ୍ୟବସାୟ ଯେତେବେଳେ ଠପ୍ ହୋଇଥିଲା ଏବଂ ଜିଡିପି କ୍ରାସ୍ କରିଥିଲା, ସେତେବେଳେ IT ସେକ୍ଟରରେ ଭଲ ପରିବର୍ତ୍ତନ ଦେଖିବାକୁ ମିଳିଥିଲା ଏବଂ IT ସେକ୍ଟରରେ କୌଣସି ପ୍ରକାର ସେଭଳି ଲସ୍ ହୋଇନଥିଲା। ତ କୋଉଠି ନା କୋଉଠି IT ସେକ୍ଟରକୁ ମଧ୍ୟ ବୁଷ୍ଟ ଦେବା ପାଇଁ କୌଣସି ପ୍ରକାର ବଜେଟରେ ନିର୍ଣ୍ଣୟ ନିଆଯାଇପାରେ ବା ନିଷ୍ପତ୍ତି ନିଆଯାଇପାରେ। ଏ ବାବଦରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେ ବଜେଟ୍ ପ୍ରକୃତରେ କଣ କିଭଳି ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ।